ଯେତେବେଳେ ଫାଶୀ ଦଣ୍ଡ ଦେବା ପରେ କ'ଣ ତାପରେ କରାଯାଏ?
ଫାଶୀ ଦଣ୍ଡ ଯେତେବେଳେ, ଶୁଣନ୍ତୁ, ଆମେ ନେଇଗଲୁ ଫାଶୀ ସ୍ଥଳକୁ, ନେଲା ପରେ ହ୍ୟାଙ୍ଗମ୍ୟାନ୍ ସିଏ ରେଡ଼ି କରିଦେଲା। ସିଏ ଯେଉଁ ବିମ୍ରେ ଯେଉଁଠି କ୍ଲାମ୍ପ ଥିବ, ଯେଉଁଠି ଦଉଡ଼ି ବନ୍ଧା ହେବ, ଲୁପ୍ ଯିବ, ବେକରେ ଟାଇଟ୍ କରାଯିବ, ହଁ, ଏବଂ ଆମର ଯେଉଁଟା ନଟ୍ଟା କେଉଁଠି ନା ଜ ତଳେ ରହିବ, ସେଇଟା ପୁଣି ଟାଇଟ୍ ହେଇକି ତା ବେକର ସାର୍କମଫରେନ୍ସ ମାନେ ଆର ମୋଟେଇଟା ଯେତିକି, ସେଇ ହିସାବରେ ତାକୁ ଟାଇଟ୍ କରାଯିବ, ବୁଝିଲେ ନା? କଲା ପରେ ହ୍ୟାଙ୍ଗମ୍ୟାନ୍ ଦେଖିଦେଲା, ସବୁ ରେଡ଼ି ହେଇଗଲା, ଟ୍ରାପ୍ ଠିକ୍ ଅଛି, ଡୋର୍ ଷ୍ଟେପ୍ ଯେଉଁ ଟ୍ରାପ୍ ସେ ଠିକ୍ ଅଛି। ଥିଲା ପରେ ସିଏ ତା ଲିଭାର ଆଗରୁ ଟେଷ୍ଟେଡ୍ ହେଇଥିବ, ଲିଭାର ଠିକ୍ କାମ କରୁଛି, ବୁଝିଲେ ନା? ହ୍ୟାଣ୍ଡେଲ୍ କାମ କରୁଛି, ଲିଭାର କାମ କରୁଛି। ତେଣୁ ହ୍ୟାଙ୍ଗମ୍ୟାନ୍ ଛିଡ଼ା ହେଇସାରିଲା ପରେ ତାକୁ ବିମ୍ ତଳେ, ଯେଉଁ ବିମ୍ ତଳେ ଫାଶୀ ଦିଆଯିବ, ତାକୁ ସେଇ ସ୍ଥଳରେ ଛିଡ଼ା କରିବ। ଗୋଡ଼ ବାନ୍ଧି ଦିଆଯିବ। କେଉଁଥିରେ ନା ଦୁଇଟା strap of both legs and hand। କାରଣ କ'ଣ ନା ଛାଟି ସାଧାରଣତଃ ଜୀବନ ଗଲା ପରେ ନିଶ୍ଚିତ ଛାଟି ପିଟି ହୁଏ ହାତ, it is obvious। ତେଣୁ ତାକୁ ଦେଖିବାଟା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ ବା ସେଥିରେ ମଧ୍ୟ ସେଇଟା ଗୋଟେ ବିଭତ୍ସ ଇଏ ବୋଲି ଦେଖାଯାଏ ବୋଲି ସବୁ ବାନ୍ଧି ଦିଆଯାଏ।
ସାର୍, କ'ଣ କହିବା, କେତେ ସମୟ ପରେ, କେତେ ସମୟ ସେ ଯୋଉ ରସିରେ ଝୁଲି ରହିବ, ତାପରେ ଡାକ୍ତର କେତେବେଳେ ଯାଆନ୍ତି ଦେଖନ୍ତି ସାର୍?
ମାନୁଆଲ କହୁଛି ଯେଉଁ ଜାର୍କ ଅର୍ଥାତ୍ ଡ୍ରପ୍ ହେଲେ ତ ସେ ମରିବ ନା। ତେଣୁ ଡ୍ରପ୍ଟା ତାର ହାଇଟ୍କୁ ଧରିକି କେତେ ହେବ ଅଛି, କେତେ ଓଜନକୁ କେତେ ହାଇଟ୍ ଦରକାର, ବୁଝିଲେ ନା? ସବୁ ସ୍ପେସିଫିକ୍ ଅଛି। ତାକୁ ସେଇ ହିସାବରେ ଦଉଡ଼ିର ଲୁପ୍ଟା ତିଆରି ହେବ। ତେଣୁ ଲୁପ୍ର ଯେଉଁ ଗଲା ନଟ୍ ତିଆରି ହେଲା, ଧରନ୍ତୁ ସେ ଗଲା ପରେ ତାକୁ ହ୍ୟାଙ୍ଗିଂ କରାଇକି ରଖାଯିବ ମିନିମମ୍ ଅଧଘଣ୍ଟେ। ଅଧଘଣ୍ଟେ ପରେ ଡାକ୍ତର ଯିବେ ସେ ଟ୍ରେଞ୍ଚକୁ, ଯେଉଁ ତଳକୁ ବଡି ପଳେଇ ଆସିଥିବ, ସିଏ ଯାଇକି ତାକୁ ଏକ୍ଜାମିନ୍ କରି କହିବେ। ସେତେ ପର୍ଯ୍ୟନ୍ତ ତାକୁ ତଳେ ଶୁଆଯିବନି। ଡାକ୍ତର ଝୁଲୁଥିବା ଅବସ୍ଥାରେ କହିବେ ଯେ he is dead, examine କରି। ସେତେବେଳକୁ ତାକୁ ତଳେ ଫ୍ଲାଟ୍ କରି ଶୋଇ ଦିଆଯିବ। ଶୋଇଦେଲା ପରେ ଆମେ କ'ଣ କରିବୁ? ଆଗେ ତାଙ୍କର ଫ୍ୟାମିଲି ମେମ୍ବରକୁ ଅଫର କରିବା ପାଇଁ ଚିଠି ଯାଇଥିବ, ଆପଣ ତା ଡେଡ୍ ବଡି ନେଇ ସଂସ୍କାର କରିବେ କି? ଯଦି ସେମାନେ ଇଚ୍ଛୁକ ଥିବେ, ତେବେ ହ୍ୟାଣ୍ଡ ଓଭର ଆମେ କରିଦେବୁ। ଯଦି ଅନିଚ୍ଛୁକ ହେଲେ, ତେବେ ସରକାରୀ ପଇସାରେ ସିଏ ଯେଉଁ ଧର୍ମ ବା ଜାତିର ହେଇଥିବେ, ତାଙ୍କର ଯାହା ରିଚୁଆଲ ଥିବ, ଆମେ ସେ ଅନୁସାରେ ସରକାରୀ ପଇସା ଖର୍ଚ୍ଚ କରି ଆମର ଜେଲ୍ କ୍ୟାମ୍ପସ୍ ଭିତରେ ଥିବା ଯେଉଁ ଓପନ ସ୍ଥାନରେ ଆମେ ସେ କ୍ରିମେସନଟାକୁ କରିଦେବୁ।